31 ତାରିଖ ନିଶାର୍ଦ୍ଧ ପରେ 1 ତାରିଖ ପାହାନ୍ତିଆ ପୂର୍ବରୁ ଲାଗିବ ମା ସମଲେଇଙ୍କ ପୀଠରେ ନବାନ୍ନ। ସେପ୍ଟେମ୍ବର 1 ତାରିଖ ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ସିଂହ 16 ଦିନ ସ୍ୱାତି ନକ୍ଷତ୍ରେ ତୁଳଚନ୍ଦ୍ରେ ତୁଳଚର ଲଗ୍ନେ ମାହେନ୍ଦ୍ର ବେଳାରେ ପୂର୍ବାହ୍ନ 10ଟା 33 ଗତେ 11ଟା 8 ମଧ୍ୟେ ଜନସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି କରିବା ସହ ନବାନ୍ନ ଭକ୍ଷଣ କରିବେ ବୋଲି ଲଗ୍ନ ନିର୍ଦ୍ଧାରିତ ହୋଇଛି।
ଦେଖନ୍ତୁ, ଆମ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ଗ୍ରାମ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରାଯାଇଥାଏ ଋଷି ପଞ୍ଚମୀ ଦିନ, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ। ତାର ଗୋଟେ ନିଆରା ପର୍ବ ରହିଛି ମାଆଙ୍କର ଯେ ତାର ପୂର୍ବ ଦିନ, ପଞ୍ଚମୀର ପୂର୍ବ ଦିନ ରାତ୍ରି ଅର୍ଦ୍ଧରାତ୍ର ପରେ ଏବଂ ପାହାନ୍ତିଆ ପୂର୍ବରୁ ମାଆଙ୍କଠାରେ ଗୋଟେ ନିଛାଟିଆ ସୁନସାନ ସମୟରେ ଏହି ନବାନ୍ନ ଲାଗି କରାଯାଇଥାଏ। ତାକୁ ଲୋକଲୋଚନକୁ ଅଣାଯାଏ ନାହିଁ। କିନ୍ତୁ ଆମେ ବରଗଡ଼ ପାଇଁ, ଆମର ବରଗଡ଼ ଜିଲ୍ଲା ପାଇଁ, ସର୍ବସାଧାରଣଙ୍କ ପାଇଁ ଗୋଟିଏ ଲଗ୍ନ ଧାର୍ଯ୍ୟ କରିଛୁ ଆମର ପଣ୍ଡିତ ମଣ୍ଡଳୀ। ଆଉ ସେହି ସମୟ ଅନୁସାରେ ପୂର୍ବାହ୍ନ ଏଇ ଆମର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ଦିନ 1/9/2022, ସେଇଦିନ ପୂର୍ବାହ୍ନ 10:33ରୁ ଆରମ୍ଭ କରି ପୂର୍ବାହ୍ନ 11:08 ମଧ୍ୟରେ ସମସ୍ତ ଜନସାଧାରଣ ନିଜ ନିଜ ଘରେ ମା ନିଜ ନିଜର କୁଳଦେବୀ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲାଗି କରି ନିଜେ ନିଜେ ସେମାନେ ଖାଇପାରିବେ।
ନିଶାର୍ଥରେ କାହିଁକି ନବାନ୍ନ ଲାଗି ହୁଏ?
ଦେଖନ୍ତୁ, ଆମେ ତ 20-30 ବର୍ଷର ଆମର ଏକ୍ସପିରିଏନ୍ସ ଏଠାରେ ଅଛି, କିନ୍ତୁ ତା ପୂର୍ବରୁ କେତେ ବର୍ଷ ବିତି ଯାଇଛି ଆମେ ଜାଣିନାହୁଁ। ଏ ବହୁ ପୁରାତନ କାଳର ଗୋଟେ ନିଆରା ପର୍ବ ଏଇଟା, ଯାହାକି ମାଆଙ୍କଠାରେ ପୂର୍ବରାତ୍ରିରେ ଲଗାଯାଇଥାଏ। ତ ସେଟା ସେହି ପରମ୍ପରା ଅନୁସାରେ ବର୍ତ୍ତମାନ ମଧ୍ୟ ଚାଲିଛି।
ଜୟ ମା ସମଲେଇ। ଆଜି ଆମର ଗ୍ରାମଦେବୀ ମା ସମଲେଇଙ୍କର ମଣ୍ଡପରେ ଆମର କୁଳପୁରୋହିତ ଲଗ୍ନ ଧାର୍ଯ୍ୟ କରିଛନ୍। ଆଉ ଭାଦ୍ରବ ମାସ ପଞ୍ଚମୀ ତିଥିରେ ନବାନ୍ନ ଲଗାଯିବ। 10:33ରୁ 11ଟା ମଧ୍ୟରେ ନବାନ୍ନ ଲାଗି ହେବ। ଆଉ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ମା ସମଲେଇଙ୍କର ଭୋଗ ଲାଗି ସାରିଲା ପରେ ସମସ୍ତେ ଭୋଗ ଲଗାଇବେ। ଆଉ ନୂଆଖାଇଟା ତ ଗଣପର୍ବ, ଭାଇଚାରା, ସମସ୍ତେ କେମିତି ଆସିକରି ଯେ ଜନ ଥିଲେ ବି ଆସିକରି ଗୋଟେ ଜାଗାରେ ନୂଆ ଖାଇବେ, ସେଟା ହିଁ ମୋର ମା ସମଲେଇଙ୍କ ଠାରେ ପ୍ରାର୍ଥନା।
Bureau report, the Utkal Samachar live.